ଆଜି ଭାରତ ପୁଣି ଗର୍ବରେ ମୁଣ୍ଡ ଟେକିଛି। ବିଶ୍ୱର ସର୍ବଶ୍ରେଷ୍ଠ ନେତା ଭାବେ ବିଶ୍ୱ ନରେନ୍ଦ୍ର ମୋଦୀଙ୍କୁ ଚୟନ କରିଛି। ବିଶ୍ୱର ସୁପ୍ରସିଦ୍ଧ ସଂସ୍ଥା ମର୍ଣ୍ଣିଂ କନସଲ୍ଟ ପଲିଟିକାଲ ଇଣ୍ଟେଲିଜେନ୍ସ ଦ୍ୱାରା ସର୍ଭେରେ ଜଣାପଡ଼ିଲା ଯେ ବିଶ୍ୱର ଅଧିକାଂଶ ଲୋକ ମାନନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ହିଁ ବିଶ୍ୱର ସର୍ବଶ୍ରେଷ୍ଠ ନେତା। ଆମେରିକା, ଫ୍ରାନ୍ସ, ଚାଇନା ଭଳି ଶକ୍ତିଶାଳୀ ଦେଶର ମୁଖିଆଙ୍କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ମୋଦୀ ହେଇଛନ୍ତି ସର୍ବଶ୍ରେଷ୍ଠ ନେତା। ବିଗତ 7 ବର୍ଷରେ ମୋଦୀଙ୍କର କାର୍ଯ୍ୟଶୈଳୀ, କଠୋର ପରିଶ୍ରମ, ଦେଶବାସୀଙ୍କ ପ୍ରତି ନିଷ୍ଠା ଆଜି ଭାରତକୁ ଏକ ନୂତନ ଦିଶା ଦେଖାଇଛି। ଭାରତରେ 100% ଗ୍ରାମରେ ବିଜୁଳି, ନାରୀଙ୍କ ସମ୍ମାନ ପାଇଁ ଘରେ ଘରେ ପାଇଖାନା ଏବଂ 8 କୋଟି ଗରିବଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ଯୋଗାଇବା ଭଳି ଗରିବ କଲ୍ୟାଣ ଯୋଜନା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ଦେଶର ଅର୍ଥନୀତିକୁ ବିକାଶ ପାଇଁ ବିଶ୍ୱର ସବୁଠୁ ଅଧିକ ଷ୍ଟାର୍ଟଅପ୍ ଭାରତରେ ହିଁ ଠିଆ କରାଯାଇଛି। ସ୍କିଲ୍ ଇଣ୍ଡିଆ ଦ୍ୱାରା ବିଶ୍ୱର ସବୁଠୁ ଅଧିକ ଲୋକଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ତାଲିମ ଦିଆଯାଇଛି। ମୋଦୀଙ୍କ କାର୍ଯ୍ୟଦକ୍ଷତା ମୋଦୀଙ୍କୁ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠା ଦେଇଛି। ଆଜି ଭାରତ ଏମିତି ଜଣେ ରାଷ୍ଟ୍ରନାୟକଙ୍କ ପାଇଁ ଗର୍ବ ଅନୁଭବ କରେ।